ଛଟେଇ ଚଳିବ ନାହିଁ। କରୋନା ଯୋଦ୍ଧାଙ୍କୁ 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 ଛଟେଇ ଚଳିବ ନାହିଁ। ପାରାମେଡିକାଲ ଷ୍ଟାଫକୁ ଛଟେଇ ଚଳିବ ନାହିଁ। ଏଏନ୍ଏମ୍କୁ ଛଟେଇ ଚଳିବ ନାହିଁ। ଜିଏନ୍ଏମ୍ ଷ୍ଟାଫ ନର୍ସଙ୍କୁ ଛଟେଇ ଚଳିବ ନାହିଁ। ଯେ ଚଳିବ ଲଢ଼େଇ ହବ। ଯେ ଚଳିବ ଲଢ଼େଇ ହବ। ଲଢ଼େଇ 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 ହବ। ଲଢ଼େଇ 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 ହବ। ଆରେ ମରି ପଛେ ଛାଡ଼ିବୁ ନାହିଁ। ମରି ପଛେ ଛାଡ଼ିବୁ ନାହିଁ। ମରି ପଛେ ଛାଡ଼ିବୁ ନାହିଁ। କରୋନା ଗଲା କୁଆଡ଼େ ନବୀନ ତୁମେ ଜବାବ ଦିଅ। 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 ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହଜାର ହଜାର regular staff nurse, ANM, paramedical post, pharmacist, laboratory technician post 2013 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପୂରଣ କରୁନାହାନ୍ତି। 2013 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜରିଆରେ 10,301 ପାରାମେଡ଼ିକାଲ ପୋଷ୍ଟ ସାଙ୍କସନ୍ ହେଇଥିଲା 75-25 ରେସିଓରେ। ଓଡ଼ିଶା ସରକାର ସେଥିପାଇଁ 25 ରେସିଓର ବଜେଟ୍ ପାସ୍ କରିଥିଲେ। ଯେଉଁ ବଜେଟ୍ କେନ୍ଦ୍ରରୁ ଆସୁଛି, ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ଏବଂ ତାକୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇଛନ୍ତି ଯେ ଆମେ ପୋଷ୍ଟ ଫିଲ୍ଅପ୍ କରିଦେଇଛୁ। ଏବଂ 2014 ଠାରୁ ସେଇ 10,301 paramedical post, ANM, GNM staff ନର୍ସମାନଙ୍କୁ ଦରମା ଦେଇଛନ୍ତି ବୋଲି ରେକର୍ଡ଼ରେ ଦେଖାଯାଇଛି। ଆଜି ନବୀନ ସରକାରକୁ ଆମେ ପ୍ରଶ୍ନ ପଚାରୁଛୁ, ହେ ନବୀନ ସରକାର, ହେ ନବୀନ ପଟ୍ଟନାୟକ, ଓଡ଼ିଶାର ଜନସାଧାରଣଙ୍କୁ ଜବାବ ଦିଅ। 10,301ରୁ 8,700 ପୋଷ୍ଟ ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ, ତାହେଲେ ଦରମା କାହାକୁ ଦେଇଛ, କୋଉଠି ଦେଲ, ସେ ପଇସା ଗଲା କୁଆଡ଼େ? ତା ଜବାବ ଆଜି ତମେ ଓଡ଼ିଶାର ଜନସାଧାରଣଙ୍କୁ ଦେବାର ସମୟ ଆସିଛି। ଗୋଟିଏ ଷ୍ଟାଫ୍ ନର୍ସ ଗଭର୍ଣ୍ଣମେଣ୍ଟର ଏନ୍ଏଚ୍ଏମ୍ ସ୍କିମ୍ରେ କେନ୍ଦ୍ର ସରକାର 39,600 ଟଙ୍କା ଦରମା ଦେଉଛି। ଏଏନ୍ଏମ୍ ପାଇଁ ମାସିକ 27,000 ଟଙ୍କା ଦରମା ଆଣିଛ। ଫାର୍ମାସିଷ୍ଟମାନଙ୍କ ପାଇଁ ମାସିକ 27,000 ଟଙ୍କା ଦରମା ଆଣିଛ। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମାସିକ 25,000 ଟଙ୍କା ଦରମା କେନ୍ଦ୍ର ସରକାର ଦେଇଛି। କେବଳ ସେତିକି ନୁହଁ, ଆଇସିଏମ୍ଆର୍ ରୁଲ୍ ଅନୁଯାୟୀ ଯେଉଁ staff nurse, ANM, pharmacist, laboratory technician, paramedical staff join କରିବେ, ସେଇଦିନଠାରୁ washing allowance, dress allowance, ESI, EPF ପାଇଁ ଟଙ୍କା ଆସିଛି। ୱାସିଂ ଆଲାଉନ୍ସ ପର ମନ୍ଥ 480 ଟଙ୍କା ହିସାବରେ ବାର୍ଷିକ 6,000 ଟଙ୍କା ପାଖାପାଖି। ଡ୍ରେସ୍ ଆଲାଉନ୍ସ ବାର୍ଷିକ 9,000 ଟଙ୍କା, ପାଖାପାଖି 15,000 ଟଙ୍କା ମଧ୍ୟ ଡ୍ରେସ୍ ଆଲାଉନ୍ସ, ୱାସିଂ ଆଲାଉନ୍ସ ତମେ କେନ୍ଦ୍ରଠୁ ଆଣିଛ। ଓଡ଼ିଶାର କୌଣସି ଷ୍ଟାଫ୍ ନର୍ସ, କୌଣସି ଏଏନ୍ଏମ୍, କୌଣସି ପାରାମେଡ଼ିକାଲ ପୋଷ୍ଟକୁ ଦେଇନାହଁ। ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା ଖାଇଛି କିଏ? ତ ଜବାବ ତମେ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ଦେବାର ସମୟ ଆସିଛି। ଆଜି ଆପଣଙ୍କର ସରକାର, ନବୀନ ସରକାର 6,000 କଣ୍ଟ୍ରାକ୍ଚୁଆଲି ଷ୍ଟାଫ୍ ନର୍ସ ପାଇଁ ଷ୍ଟାଫ୍ ସିଲେକ୍ସନ ଜରିଆରେ ବିଜ୍ଞାପନ ପ୍ରକାଶ କରିଛନ୍ତି। ରେଗୁଲାର ପୋଷ୍ଟ ଭେକେଣ୍ଟ, ରେଗୁଲାର ପାଇଁ ବଜେଟ୍ ସାଙ୍କସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ କଣ୍ଟ୍ରାକ୍ଚୁଆଲ ପାଇଁ ବାହାରିଛି, କନସୋଲିଡେଟେଡ୍ ପେରେ 10,000 ଟଙ୍କା ଭତ୍ତା ଦିଆଯିବ। ହେ ନବୀନ ପଟ୍ଟନାୟକ, କିଛି ଆଇନଗତ ଜ୍ଞାନ ଯଦି ଅଛି ତାହେଲେ ଆମକୁ କ୍ଲାରିଫିକେସନ ଦିଅ, ଜବାବ ଦିଅ। ଭତ୍ତା ପାଇବୁ 10,000, ଚାକିରି ପାଇବୁ କଣ୍ଟ୍ରାକ୍ଚୁଆଲ, ରେଗୁଲାର ପୋଷ୍ଟ ଏଗନେଷ୍ଟରେ। ତମେ ଲ କରିଛ, ଯିଏ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ରହିବ, 6 ବର୍ଷ କଣ୍ଟିନ୍ୟୁ ହେବ, ସେ ରେଗୁଲାର ପାଇଁ ଏଲିଜିବଲ୍ ହେବ। ଯଦି ଭତ୍ତା ପାଇବ 10,000, ତାହେଲେ ସେ ଚାକିରି କନସିଲେଟେଡ୍ ପେ ଚାକିରି ୟା କଣ୍ଟ୍ରାକ୍ଚୁଆଲ ଚାକିରି ୟା ରେଗୁଲାର ଚାକିରି, ୟା ଜବାବ ତମେ ଦେବାର ଦରକାର ଅଛି। ବର୍ତ୍ତମାନ ସମୟ ଆସିଛି। ଅନ୍ୟପକ୍ଷରେ 10 ବର୍ଷ ଧରି ତମେ ANM post fill up କରିନାହ। ପାଖାପାଖି 8000 ଉର୍ଦ୍ଧ୍ୱ ANM post, government post vacant ଅଛି ଏବଂ ସେ ପୋଷ୍ଟ ବଜେଟ୍ ଆସୁଛି। ବଜେଟାରୀ ପ୍ରୋଭିଜନ ପୋଷ୍ଟକୁ ଡାଇଭର୍ଟ କରିବା, ଓମିଟ୍ କରିବା ଅଧିକାର ତମ ସରକାର ନାହିଁ। Without Government of India approve ତମେ କରିପାରିବ ନାହିଁ। ଯଦି ପୋଷ୍ଟକୁ ଡାଇଭର୍ଟ କରିନାହ, ଓମିଟ୍ କରିନାହ, କାହିଁକି ଫିଲ୍ଅପ୍ କରିନାହ, ତାର ଜବାବ ବର୍ତ୍ତମାନ ଦେବାର ଦରକାର ଅଛି। NHM ସ୍କିମ୍ରେ ଆପଣ ଡିକ୍ଲେୟାର କରିଦେଲେ କ୍ୟାବିନେଟ୍ରେ ଯେ ସମସ୍ତେ ରେଗୁଲାର ହେବେ, କିନ୍ତୁ ଯେତେବେଳେ ନୋଟିଫିକେସନ ବାହାରିଲା, କହିଲେ ଯେ ଯେଉଁମାନେ ସୋସାଇଟି ଅଣ୍ଡର ଅଛନ୍ତି NHMରେ 6 ବର୍ଷ ରେଗୁଲାର ହେବେ, କିନ୍ତୁ କ୍ଲଜ୍ 5କୁ କଭର କରିବେ। କ୍ଲଜ୍ 5 ହେଲା ଓପେନ୍ ଆଡ଼ଭର୍ଟାଇଜମେଣ୍ଟ ହେଇଥିବ, ଷ୍ଟାଫ୍ ସିଲେକ୍ସନ ଜରିଆରେ ସିଲେକ୍ସନ ହେଇଥିବ, ORB act ଲାଗୁ ହେଇଥିବ, ତାହେଲେ ସେମାନେ ରେଗୁଲାର ହେବେ। ସରକାର ତମେ ଜାଣିଛ ନବୀନ ବାବୁ, ତମ ସରକାର NHM ମାନଙ୍କୁ ଗୋଟେ ସୋସାଇଟି ଅଣ୍ଡର ରଖି CDMO ଜରିଆରେ ପୋଷ୍ଟିଂ କରିଛ। ସେମାନେ କେହି ଏ ଅର୍ଡର ଲ ଫଲୋ କରିନାହାନ୍ତି, ତାହେଲେ ରେଗୁଲାର ହେବେ କେମିତି? ଏବଂ ଯେଉଁମାନେ ଫଲୋ କରିନାହାନ୍ତି ସେମାନେ କଣ୍ଟ୍ରାକ୍ଚୁଆଲ ଭାବେ ଇଲିଜିବଲ ହେବ ବୋଲି ତମେ ନୋଟିଫିକେସନ କାଢ଼ିଲ। ଏବେ 6 ଦିନ ତଳେ ତମେ ଗୋଟେ ନୋଟିଫିକେସନ କଲ ଯେ କୌଣସି ପାରାମେଡ଼ିକାଲ ଷ୍ଟାଫ, କୌଣସି ଷ୍ଟାଫ ନର୍ସ, କୌଣସି ANM ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବେ ନାହିଁ, ଥ୍ରୋ ଷ୍ଟାଫ ସିଲେକ୍ସନ ହେବେ। ତାହେଲେ ଯେଉଁ ନୋଟିଫିକେସନ ତମେ କାଢ଼ିଛ, ସେ ନୋଟିଫିକେସନ ଏ ନୋଟିଫିକେସନ ଭିତରେ ଭାଓଲେଟ୍ ହେଲା କି ନାହିଁ, କଣ୍ଟ୍ରାକ୍ଟେଡ ହେଲା କି ନାହିଁ, ୟାର ଉତ୍ତର ଦିଅ। ଇଏ ସରକାର ନା କ'ଣ ଚାଲିଛି ଏଠି? ରାତିରେ ଶୋଉଛ, ସକାଳୁ ବାଉଳି ବାଉଳି ଗୋଟେ ଗୋଟେ ଅର୍ଡର କାଢ଼ି ଦଉଛ। ଇଏ ରାଜ୍ୟରେ ମଣିଷ ବଞ୍ଚିବେ କି ନାହିଁ? ଇଏ ଜବାବ ନବୀନ ପଟ୍ଟନାୟକ ଆଜି ମାଗୁଛୁ ଆମେ। ଓଡ଼ିଶାର ANM, GNM, paramedical କର୍ମଚାରୀ ମହାସଂଘ ଆଣ୍ଡ କ୍ରାନ୍ତି ଓଡ଼ିଶା ଇଏ ଜବାବ ମାଗୁଛି। କୋଭିଡ ଗାଇଡଲାଇନ, କରୋନା, ଇଏ କରୋନା ଜନ୍ମ କରିଛି କେନ୍ଦ୍ର ସରକାର। ଇଏ କରୋନା ଜନ୍ମ ହେଇଛି ଇଣ୍ଟରନ୍ୟାସନାଲ ସ୍ତରରେ। କୋଭିଡ ପାଇଁ ଯେଉଁ ଆଇନ ପ୍ରଚଳନ ହେଇଛି, କେନ୍ଦ୍ର ସରକାର Home Affairs Department, Health Disaster Management, Parliament ଅନୁମୋଦନ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଲ ପାସ୍ ହେଇଛି। ତମେ ଇମ୍ପ୍ଲିମେଣ୍ଟ ଅଥରିଟି, ତମ ପାଖରେ କର୍ମଚାରୀ ନଥିଲେ, ତମ ପାଖରେ ଷ୍ଟାଫ ନର୍ସ ନଥିଲେ, ANM ନଥିଲେ, ପାରାମେଡ଼ିକାଲ ଷ୍ଟାଫ ନଥିଲେ, ତେଣୁ ଉଚ୍ଚ ଶିକ୍ଷିତ ପିଲାମାନଙ୍କୁ ତମେ କଣ୍ଟ୍ରାକ୍ଚୁଆଲ ବେସିସରେ ପୋଷ୍ଟିଂ କଲ। ଆଜି ANM ମାନଙ୍କୁ ଛଟେଇ କରିଦେଇଛ। ଡିସେମ୍ବର 31ରେ ସମସ୍ତ କୋଭିଡ ପିଲାଙ୍କୁ ଛଟେଇ କରିବା ପାଇଁ ଅଲରେଡ଼ି ଫାଇଲ ସାରି ଦେଇଛ। ଆଜି ଆମେ ପ୍ରଶ୍ନ ପଚାରୁଛୁ, ହେ ନବୀନ ପଟ୍ଟନାୟକ, ତମ ସ୍ୱାସ୍ଥ୍ୟମନ୍ତ୍ରୀକୁ, ତମ ଚିଫ ସେକ୍ରେଟାରୀକୁ, ତମ ସ୍ୱାସ୍ଥ୍ୟ ସଚିବକୁ, ଇନକ୍ଲୁଡିଂ ତମକୁ ଆଇନ ମାଲୁମ ଅଛି? ରେଗୁଲାର ପୋଷ୍ଟ ଏଗନେଷ୍ଟରେ ଯଦି କଣ୍ଟ୍ରାକ୍ଚୁଆଲି ପିଲା ପାଇଥିବେ, ଯୋ ପର୍ଯ୍ୟନ୍ତ ରେଗୁଲାର ପୋଷ୍ଟ ଫିଲ୍ଅପ୍ ହେଇନାହିଁ, କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଛଟେଇ କରିପାରିବ ନାହିଁ। These are apex court, ସୁପ୍ରିମକୋର୍ଟର କଡ଼ା ଆଇନ ଅଛି। କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ ଛଟେଇ କରି ତାଙ୍କ ଏଗନେଷ୍ଟରେ ଆଉ କଣ୍ଟ୍ରାକ୍ଚୁଆଲି ପୋଷ୍ଟିଂ ହେଇପାରିବ ନାହିଁ, ଇଏ ମଧ୍ୟ ଆଇନ ଅଛି। ଏବଂ କୋଭିଡ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। କେନ୍ଦ୍ର ସରକାର କୌଣସି ଅର୍ଡର ତମ ରାଜ୍ୟ ସରକାରକୁ ଦେଇନାହିଁ। ଯେତେବେଳେ କୋଭିଡ କଣ୍ଟିନ୍ୟୁ, ମୋ ଓଡ଼ିଶାର ଲୋକ ମୁଖା ପିନ୍ଧି ବୁଲିବେ, ତାହେଲେ ମୋ ଷ୍ଟାଫ ନର୍ସ, ANM, pharmacist କାହିଁକି ଛଟେଇ ହେବେ? ଯଦି ଛଟେଇ ହେବେ, ତାହେଲେ କୋଭିଡ କଣ୍ଟ୍ରୋଲ କେମିତି ହେବ? ଇଏ ଜବାବ ମୋତେ ଦେବା ଦରକାର ଅଛି। ଇଏ ଜବାବ ଆଜି ମାଗୁଛୁ ଯେ ସାହସ ଅଛି। କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ ଆଜି ଚ୍ୟାଲେଞ୍ଜ କରୁଛି, ଓପେନ ମାର୍କେଟକୁ ଆସନ୍ତୁ, ଲୋକଙ୍କ ଆଗରେ ସତ୍ୟ ପ୍ରକାଶ କରନ୍ତୁ। ନଚେତ୍ ଏଭଳି ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶା ମାଟିରେ। 20 ବର୍ଷ, 22 ବର୍ଷ ଇତିହାସ 22 ଦିନ ଭିତରେ ତଳିତଳିତ ହେବା ପାଇଁ ପଛେଇବୁ ନାହିଁ। ଯୋଉ ବିଜୁ ପଟ୍ଟନାୟକର ସନ୍ତାନ ହିସାବରେ ଦଳ ଗଠନ ହେଇଛି, 26 ତାରିଖରେ ପ୍ରୋଗ୍ରାମ କରିବେ ଓଡ଼ିଶା ସାରା। ଆବଶ୍ୟକ ହେଲେ ବିଫୋର 26 ଯଦି କେହି ଛଟେଇ ହେବେ ନାହିଁ, ଏ ଅର୍ଡର ନ ବାହାରିବ, ଗାଁ ଗାଁରେ, ଘରେ ଘରେ ପୁତ୍ତଳିକା ପୋଡ଼ିଦେବୁ ଏବଂ ଡି ବିଜୁ ପଟ୍ଟନାୟକ ପୁଅ କି ନାହିଁ ଡିଏନ୍ଏ ଟେଷ୍ଟ ପାଇଁ ଆର୍ଟିକଲ 32ରେ କେସ୍ ଫାଇଲ୍ କରିଦେବା ପାଇଁ ମଧ୍ୟ ପଛେଇବୁ ନାହିଁ। ଇଏ ହେଉଛି ଚେତାବନୀ। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ, କୋଭିଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟର ଅନୁମୋଦନ କ୍ରମେ, ରାଷ୍ଟ୍ରମନ୍ତ୍ରୀଙ୍କ ଅନୁମୋଦନ କ୍ରମେ କୋଭିଡ ଉଠିଲା ବୋଲି ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର ତମ ପାଖକୁ ଅର୍ଡ଼ର ଆସିନାହିଁ, ଗୋଟିଏ କୋଭିଡ ଯୋଦ୍ଧାକୁ ତମେ ଛଟେଇ କରିପାରିବ ନାହିଁ ଏବଂ କୌଣସି କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ ଛଟେଇ କରି ଆନଦର କଣ୍ଟ୍ରାକ୍ଚୁଆଲ ପିଲାଙ୍କୁ ତମେ ରଖିପାରିବ ନାହିଁ। ଥାର୍ଡ, ଆଇସିଏମ୍ଆର୍ ରୁଲ୍ ଅନୁଯାୟୀ ତିନିଟା ବେଡ୍ରେ ଗୋଟିଏ ଷ୍ଟାଫ୍ ନର୍ସ ଏଏନ୍ଏମ୍ ରଖିବାର ବ୍ୟବସ୍ଥାକୁ ତୁରନ୍ତ ଲାଗୁ କର। ଯେତେ ଏଏନ୍ଏମ୍, ଯେତେ ଜିଏନ୍ଏମ୍, ଯେତେ ଫାର୍ମାସିଷ୍ଟ, ଯେତେ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ପାରାମେଡ଼ିକ୍ସ ପୋଷ୍ଟ ଖାଲି ଅଛି, ତୁରନ୍ତ ଫିଲ୍ଅପ୍ କର। ଫୋର୍ଥ, କେନ୍ଦ୍ରରୁ ଯାହା ଟଙ୍କା ଆଣିଛ ଦରମା ବାବଦରେ 39,600, 27,000, 23,000, ୟୁନିଫର୍ମ ଆଲାଉନ୍ସ, ଜଏନିଂ ଦିନଠାରୁ ଆଜି ପର୍ଯ୍ୟନ୍ତ ପାଏ ପାଏ ପଇସା ରିଟର୍ନ କର, ତାଙ୍କ ଆକାଉଣ୍ଟକୁ ଦିଅ। ସିକ୍ସ, ଏନ୍ଆର୍ଏଚ୍ଏମ୍ ପିଲାଙ୍କ ପାଇଁ ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ଯେଉଁ ଛଳନା କରିଛ, ତାଙ୍କୁ ମିଥ୍ୟା କହିଛ, କ୍ୟାବିନେଟରେ ଘୋଷଣା କରିଛ, ତାକୁ ପରିବର୍ତ୍ତନ କରି ତାଙ୍କ ଫ୍ୟୁଚର ପାଇଁ ଏକ କଡ଼ା ଅର୍ଡର କର। ଆଜିର ତାରିଖରେ ଆମେ ଚେତାବନୀ ଦେଉଛୁ, ଭିତରେ 5 ଡେଜ୍ ଯଦି ସରକାର ପରିବର୍ତ୍ତନ ହେବ ନାହିଁ, ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରକୁ 8 ପେଜ୍ର ମେମୋରାଣ୍ଡମ୍ ପଠେଇବୁ, ଗଭର୍ଣ୍ଣରଙ୍କୁ ମିଟ୍ କରିବୁ, ସବୁ ମେମୋରାଣ୍ଡମ୍ ପ୍ରଧାନମନ୍ତ୍ରୀଙ୍କ ପାଖକୁ ନେଇକି ଯିବୁ, ଦିଲ୍ଲୀ ଯିବୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶ୍ନ କରିବୁ, ହେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମହୋଦୟ, ଓଡ଼ିଶା ନବୀନ ସରକାରକୁ କୁହ, ଆଇନ ଶିଖାଅ, ଯେମିତି କାହାକୁ ଛଟେଇ କରିବ ନାହିଁ, ଏ ପଦକ୍ଷେପ ନେବୁ। ଯଦି ଦରକାର ପଡ଼େ ନ୍ୟାସନାଲ ସ୍ତରରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ଆଇନଗତ ଚାପୁଡ଼ା ମାରି ଆମ ଅଧିକାରକୁ ଛଡ଼େଇ ନେବୁ। କୌଣସି ପରିସ୍ଥିତିରେ ଓଡ଼ିଶାର କୋଭିଡ ଯୋଦ୍ଧା ପଛକୁ ହଟିବେ ନାହିଁ। ଏ ହେଉଛି ଆମର ଦୃଢ଼ ସଂକଳ୍ପ, ଦୃଢ଼ ଘୋଷଣା। ତେଣୁ ହେ ମୋର କୋଭିଡ ଯୋଦ୍ଧା, ହେ ମୋର ଷ୍ଟାଫ ନର୍ସ କର୍ମଚାରୀ ଭାଇ ଭଉଣୀମାନେ, ହେ ଏନ୍ଏମ୍ କର୍ମଚାରୀ ଭାଇ ଭଉଣୀମାନେ, ହେ ପାରାମେଡ଼ିକ୍ସ, ଫାର୍ମାସିଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ ଭାଇ ଭଉଣୀମାନେ, ଏକ ହୁଅ, ସମସ୍ତେ ଏକ ହୁଅ। ଆଜିଠାରୁ କ୍ରାନ୍ତି ଓଡ଼ିଶାର ସେ କଣ୍ଟାକ୍ଟ ଲଗେଇ ଦିଅ। ଯେଉଁ ଫୋନ୍ ନମ୍ବର ଗ୍ରୁପ୍ ଅଛି, ଯାହା ପ୍ରୋବ୍ଲେମ୍ ଅଛି ପଠାଅ, ମୁଁ ଜିଲ୍ଲାକୁ ଯିବି, ଆମେ ଯିବୁ, ସେଇଠି ଫେସ୍ ହେବ କଲେକ୍ଟର ସହିତ, ସେଇଠି ଫେସ୍ ହେବ ସିଡିଏମ୍ଓ ସହିତ। ଯେଉଁ ସିଡିଏମ୍ଓ, କଲେକ୍ଟର୍ସ, ଯେଉଁ ମନ୍ତ୍ରୀ ଆମକୁ କୋଅପରେଟ୍ କରିବ ନାହିଁ, ସିଏ ରହିବ ନାହିଁ। ଏ ପ୍ରିନ୍ସିପଲରେ ବର୍ତ୍ତମାନ ଲଢ଼େଇ ଷ୍ଟାର୍ଟ ହେବ। ଯେ ତମ ଦେହରେ ରକ୍ତ ଅଛି, ଜିଲ୍ ଅଛି, ବାସ୍ତବରେ ତମେ ମାଟିରେ ମଣିଷ ଭଳି ମଣିଷ ଭାବେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ସମସ୍ତେ ବର୍ତ୍ତମାନ ଠାରୁ ଏକ ହେଇ ନିଜ ନିଜ ଭିତରେ କୋର୍ଡିନେସନ କରି ଭିତରେ 2-3 ଡେଜ୍ ସଂଗଠନକୁ ଏକ କର। ମୁଁ କଥା ଦଉଛି, ମୁଁ କ୍ରାନ୍ତିକାରୀ ଘୋଷଣା କରୁଛି, ସଂକଳ୍ପ କରୁଛି, ଦେଶର ସର୍ବୋଚ୍ଚ ଲଢ଼େଇ ପର୍ଯ୍ୟନ୍ତ ଯିବି। କୌଣସି ପରିସ୍ଥିତିରେ ତମ ଭବିଷ୍ୟତକୁ ଅନ୍ଧକାର କରିବାକୁ ଦେବି ନାହିଁ, ଏ ସଂକଳ୍ପ ନେଉଛି। ବନ୍ଦେ ମାତରମ୍।